ନବରଙ୍ଗପୁର ଜିଲ୍ଲାରେ ଆଜି ପୁଣି ସର୍ବାଧିକ 133 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କରୋନାର ଚକ୍ରବ୍ୟୁହରେ ଘାରି ହେଉଛନ୍ତି ସମସ୍ତେ। କରୋନା ଯୋଦ୍ଧା, ପୋଲିସ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ଅଧିକାରୀ ସମେତ ସର୍ବୋପରି ଦୈନିକ ଶତାଧିକ ଲୋକ ଏହି ମହାମାରୀ ଚକ୍ରବ୍ୟୁହରେ ପଡ଼ୁଛନ୍ତି। କିଏ ମୁକୁଳୁଛି, କିଏ ଚକ୍ରବ୍ୟୁହରେ ମାୟାଜାଲ ଭିତରେ ହିଁ ଛନ୍ଦି ହୋଇ ଜୀବନ ହାରୁଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲାରେ ପୁଣି ଦୈନିକ ସଂକ୍ରମଣ ଚିହ୍ନଟ ଶତକ ଟପିଛି। ଆଜି ପୁଣି ସର୍ବାଧିକ 133 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 2878କୁ ବୃଦ୍ଧି ପାଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଆଜିର 133 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ନବରଙ୍ଗପୁର ପୌରାଞ୍ଚଳରୁ 43 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକରୁ 26 ଜଣ, ଉମରକୋଟ ପୌରାଞ୍ଚଳରୁ 14 ଜଣ, ନବରଙ୍ଗପୁର ବ୍ଲକରୁ 12 ଜଣ, ନନ୍ଦାହାଣ୍ଡି ବ୍ଲକରୁ 11 ଜଣ, ପାପଡ଼ାହାଣ୍ଡି ବ୍ଲକରୁ 10 ଜଣ, ଡାବୁଗାଁ ବ୍ଲକରୁ 8 ଜଣ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋଷାଗୁମୁଡ଼ା ବ୍ଲକରୁ 3 ଜଣ, ରାଇଘର ବ୍ଲକରୁ 3 ଜଣ, ଝରିଗାଁ ବ୍ଲକରୁ 2 ଜଣ, ଚନ୍ଦାହାଣ୍ଡି ବ୍ଲକରୁ ଜଣେ ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଆଜିର ଚିହ୍ନଟ 133 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 2878 ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 1922 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବାକି 944 ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 898 ଜଣ ଡାକ୍ତରଙ୍କ ପରାମର୍ଶ କ୍ରମେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 60,559 କରୋନା ଟେଷ୍ଟ କରାଯାଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।